ଦୁଃଖ ରୁ ମୁକ୍ତି ପୁସ୍ତକ ଲୋକାର୍ପିତ। ଇଞ୍ଜିନିୟର ବାବାଜୀ ଚରଣ ସାହୁଙ୍କ ରଚିତ ପୁସ୍ତକ ଦୁଃଖ ରୁ ମୁକ୍ତି ସେକ୍ଟର 5 ସ୍ଥିତ ଆଦର୍ଶ ସାହିତ୍ୟ ଘରଠାରେ ଲୋକାର୍ପିତ ହୋଇଯାଇଛି। ଏହି ଲୋକାର୍ପଣ ଉତ୍ସବରେ ଏନ୍ଆଇଟିର ପ୍ରାକ୍ତନ ଛାତ୍ର ତଥା ଆର୍ଏସ୍ପିର ପ୍ରାକ୍ତନ ଇଡି ଭାରତ ଭୂଷଣ ମହାନ୍ତି, ନିଟ୍ରା ରାଉରକେଲା ଚାପ୍ର ଅଧ୍ୟକ୍ଷ ଇଞ୍ଜିନିୟର ବିମଳ କୁମାର ବିଶି, ରୋଟାରୀ କ୍ଲବର ପ୍ରାକ୍ତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଫକୀର ଚରଣ ମହାନ୍ତି, ଡକ୍ଟର ଅଶ୍ୱିନ କୁମାର ସାବତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପୁସ୍ତକକୁ ଉଦ୍ଘାଟନ କରିଥିଲେ। ଏନେଇ ପୁସ୍ତକର ରଚୟିତା ଇଞ୍ଜିନିୟର ସାହୁ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ମଣିଷ ନିକଟରେ ଯେତେ ଅର୍ଥ ବା ପ୍ରତିପତ୍ତି ଥିଲେ ହିଁ କୌଣସି ଦୁଃଖରୁ ମୁକ୍ତି ପାଇପାରିବେ ନାହିଁ। ଦୁଃଖରୁ ମୁକ୍ତି ପାଇବା ପାଇଁ ହେଲେ ଆଧ୍ୟାତ୍ମିକ ଜ୍ଞାନର ସାହାରା ନେବାକୁ ହେବ। ସେହି ପୁସ୍ତକ ପାଇଁ ବହୁ ଗବେଷଣା ଓ ପରିଶ୍ରମ କରିଛନ୍ତି। ବୈଜ୍ଞାନିକ ଓ ନିଶ୍ଚିନ୍ତ ଉପାୟରେ କିପରି ଦୁଃଖରୁ ମୁକ୍ତି ମିଳିବ, ସେ ସମ୍ପର୍କରେ ଏହି ପୁସ୍ତକରେ ଉପଲବ୍ଧ ଅଛି। କୌଣସି ଭଣ୍ଡ ବା ଠକ ବାବାଙ୍କ ପାଖକୁ ନ ଯାଇ ବା ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ କିପରି ସମସ୍ୟାରୁ ସମାଧାନ ପାଇବେ, ତାହା ସହଜ ସରଳ ଭାଷାରେ ଲିପିବଦ୍ଧ ହୋଇଛି। ଓଡ଼ିଆ ପୁସ୍ତକ ଦୁଃଖ ରୁ ମୁକ୍ତି, ଇଂରାଜୀ ଅନୁବାଦ Stress Free, Sorrow Free and Peaceful Life ପୁସ୍ତକ ଇଞ୍ଜିନିୟର ସାହୁ ରଚନା କରିଥିବା ବେଳେ ଏହା ସମ୍ପ୍ରତି ଆମାଜନରେ ଉପଲବ୍ଧ ଅଛି। ଆବଶ୍ୟକ ହେଲେ 9438177526 ନମ୍ବରରେ ଯୋଗାଯୋଗ କରି କିଣିପାରିବେ। ପୁସ୍ତକ ସମ୍ପର୍କରେ ଅତିଥିମାନେ ଏହାକୁ ଏକ ଉପାଦେୟ ପୁସ୍ତକ ରୂପେ ବର୍ଣ୍ଣନା କରିବା ସହ ଏହା ଜନସାଧାରଣଙ୍କ ଦ୍ୱାରା ଆଦୃତ ହୋଇପାରିବ ବୋଲି ଆଶା ପୋଷଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସରୋଜ କୁମାର ଦାସ, ପୀତବାସ ରାଉତ ପ୍ରମୁଖ ସହଯୋଗ କରିଥିବା ବେଳେ ଶେଷରେ ଡକ୍ଟର ସାବତ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ବିମଳ କୁମାର ବିଶି। ମୁଁ ରାଉରକେଲା ଲୋକାଲ ଚାପ୍ଟରର ଚେୟାରମ୍ୟାନ୍ ଅଛି। ଆଉ ମୋର ବଡ଼ ଭାଇ ଯେଉଁ NIT 68 ବହିଟା ଲେଖିଛନ୍ତି, ବହୁତ ହୃଦୟ ସ୍ପର୍ଶୀ। ଯେଉଁ ଆଜିକାଲି ସୁଇସାଇଡ଼୍ କରୁଛନ୍ତି, ପ୍ରେସର ଅଛନ୍ତି, କେମିତି ଦୁଃଖର କାରଣ କେମିତି ନ କରିବେ, ଯେତିକି ଯାହା ପାଉଛି ସେଥିରେ ଖୁସି ରହିବେ। ଆଉ ଏଇ ବହିଟା ଆପଣମାନେ ପ୍ରମୋଟ୍ କରନ୍ତୁ ସବୁ ଗାଁ ପାଁ ଲାଗି, ସମସ୍ତଙ୍କ ଲାଗିଲେ ଏମିତି ଲୋକଙ୍କୁ ଭଲ ହେବ ଆଉ ପିଲାମାନେ ସୁଇସାଇଡ଼୍ ନେଇଯିବେ। ସେଇ ଚେଷ୍ଟାରେ ବହିରେ ଯେଉଁ ଲେଖା ହେଇଛି, ତାକୁ ଆଜି ଭେଣ୍ଟ ଆଉଟ୍ କରିକି ଯେଉଁ ବହିର ସମୟଟାକୁ ଆପଣମାନଙ୍କ ଦ୍ୱାରା ପ୍ରଚାରିତ ଲୋକ ଜାଣନ୍ତୁ।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ଓ ଆଜିର ଯେଉଁ ପୁସ୍ତକ ଉନ୍ମୋଚନ ହେଲା, ସେ ସମ୍ପର୍କରେ ପଦେ।
ମୋ ନାଁ ଭାରତ ଭୂଷଣ ମହାନ୍ତି। ମୁଁ REC 69ରେ ପାସ୍ କରିଛି ଆଉ ଆର୍ଏସ୍ପିରେ ଚାକିରି କରିଥିଲି। ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଇନଚାର୍ଜ ରିଟାୟାର କରିଛି। ତ ଇଏ ମୋ ବନ୍ଧୁ
ବାବାଜୀ।
ବାବାଜୀ ରମେଶ ସାହୁ ଯେଉଁ ବହି ଲେଖିଛନ୍ତି, ଦେଖନ୍ତୁ, ବର୍ତ୍ତମାନ ଆମର ମ୍ୟାଟେରିଆଲିଷ୍ଟିକ୍ ଏଜ୍, ବସ୍ତୁବାଦୀ ହେଇଯାଇଛି ମଣିଷ। ଆଗରୁ ଅଭାବ ଥିଲା, କିନ୍ତୁ ମଣିଷ ଏତେ ଦୁଃଖରେ ନଥିଲା, ଏତେ ଲୋକ ଆତ୍ମହତ୍ୟା କରୁନଥିଲେ, ଏତେ ଲୋକ ଷ୍ଟ୍ରେସ୍ କରୁନଥିଲେ, ଶାନ୍ତିରେ ଶୋଇପାରୁଥିଲେ। ଏବେ ଅବସ୍ଥା ବଦଳି ଯାଇଛି। ମ୍ୟାଟେରିଆଲିଷ୍ଟିକ୍ ଏଜ୍ରେ ସମସ୍ତେ ଦୁଃଖରେ ଅଛନ୍ତି, ସମସ୍ତେ ଷ୍ଟ୍ରେସ୍ ଆଉ ଚାପରେ ଅଛନ୍ତି। ତେଣୁ ମଣିଷମାନଙ୍କୁ ମଣିଷ ସିଏ ମୋ ବନ୍ଧୁ ଯିଏ, ସିଏ ଆର୍ଟ ଅଫ୍ ଲିଭିଂ, ତାପରେ ଇସ୍କନ ସେଠି ଯାଇ ରହିଛି, ଗୀତା ଅଧ୍ୟୟନ କରିଛି। ତାପରେ ସେ ଭାବିଛି ଯେ ମଣିଷ କେମିତି ଦୁଃଖରୁ ମୁକ୍ତି ପାଇବ। ସେଥିପାଇଁ ସେ ଅତି ନିଷ୍କର୍ଷରେ ଅତି ଛୋଟ କିଛି କିଛି ବୁଲେଟ୍ ପଏଣ୍ଟ କୁହାଯାଏ, ସେମିତି ଅଳ୍ପ ଅଳ୍ପରେ, ମାନେ ଗ୍ରନ୍ଥ ପଢ଼ିବାକୁ କାହାର ସମୟ ନାହିଁ। ଅନ୍ତତଃ ଏଇଟା ପଢ଼ିକିରି ସମସ୍ତେ ଯଦି କିଛି ଆତ୍ମସ୍ଥ କରିବେ, ଇଣ୍ଟରନାଲାଇଜ୍ କରିବେ, ବୁଝିବେ, ତାହେଲେ ନିଶ୍ଚିତ ଭାବରେ ଏ ଯେଉଁ ବସ୍ତୁବାଦୀ ସଂସାରରୁ ଦୂରରେ ରହିକରି ଆତ୍ମସମୀକ୍ଷା କରିବେ, ଟିକେ କିଛି ଆନନ୍ଦ ପାଇବେ, ଶାନ୍ତି ପାଇବେ। କ୍ରମଶଃ ଶାନ୍ତିର ସ୍ପନ୍ଦନ ଚାରିଆଡ଼େ ଖେଳିବ। ଆଉ ପ୍ରକୃତରେ ଏ ଏଜ୍ ଦେଖନ୍ତୁ, କେତେ ଯୁଦ୍ଧ, କ'ଣ ମିଳିବ ରାଜ୍ୟ ଜୟ କରିକିରି? ଯେ ମାନେ ଅଶୋକ ରାଜ୍ୟ ଜୟ କଲେ, ହୃଦୟ ଜୟ କରିପାରିଲେନି। ତରବାରୀର ଜୟ ଜୟ ନୁହେଁ, ହୃଦୟର ଜୟ ହିଁ ଜୟ। ସେମିତିଆ କଥା। ବର୍ତ୍ତମାନ ସଂସାର ବହୁତ ଅସୁବିଧା ଭିତରେ ଗତି କରୁଛି। ଏହି ସମୟରେ ଏ ବହିର ବହୁତ ପ୍ରୟୋଜନ ଅଛି ଏବଂ ଆପଣମାନେ ଆକୁ ଟିକେ ପ୍ରମୋଟ୍ କରିକିରି ସମସ୍ତଙ୍କ ଭିତରେ ପ୍ରବେଶ କରାଇବାର ଚେଷ୍ଟା କରନ୍ତୁ।
ଧନ୍ୟବାଦ ସାର୍, ଧନ୍ୟବାଦ।